ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ସୁମିତ୍ରା ବେହେରା। ଆମର କିଛି ଜମି ନଥିବାରୁ ଆମେ ଆବେଦନ କରିବାକୁ ଆସିଛୁ କଲେକ୍ଟର ଅଫିସକୁ। ଆମ କିଛିଟା ସହାୟତା ବି କିଛିଟା ମିଳିପାରୁନି। ଆମ ପିଲା ଛୁଆ ଭବିଷ୍ୟତ ବି ଇଏ ହେଇଯାଉଛି, ପଟା ଟିକେ ଖଣ୍ଡେ ହେଇପାରୁନି, ଘର ଦ୍ୱାର ବି କିଛିଟା ବି ପାଇପାରୁନୁ ଆମେ।
ନନ୍ଦିନୀ କଲୋନୀରୁ ଆସିଛି। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି କି ଆମର ଜାଗା ବାଡ଼ି ନାହିଁ। ଜାଗା ବାଡ଼ି ନଥିବାରୁ ଆମକୁ ପଟା ବି ମିଳିପାରୁନି କି ଆମ ଘର ଆସୁଛି, ଘର କଟିଯାଉଛି। ଘର ଥରକୁ ଥର ଫି ବର୍ଷ ଘର ଆସୁଛି, ଘର ବିଲକୁଲ ଆମକୁ ମିଳିପାରୁନି। ଆଉ ସବୁ ଖୋଜୁଛନ୍ତି ପଟା ଦିଅ, ଘର ନିଅ, ଏମିତି ସବୁ କହୁଛନ୍ତି। ଆଉ ସାର୍ ସେଥିରେ ବି କହୁଛନ୍ତି ଟଙ୍କା 10,000 ଯଦି ଦେବ ତାହେଲେ ଘର ହେବ, ନହେଲେ ନାହିଁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।